ବିଧାନସଭା ଅଧିବେଶନ ପୂର୍ବରୁ ଆଜି ବସିଛି ବିଜେପି, ବିଜେଡି ଓ କଂଗ୍ରେସ ବିଧାୟକ ଦଳର ବୈଠକ। ଏହି ବୈଠକରେ ତିନି ଦଳ ନିଜ ନିଜର ରଣନୀତି କରିଛନ୍ତି। ମୁଖ୍ୟ ବିରୋଧୀ ଦଳ ଭାବରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା, ମହିଳା ନିର୍ଯାତନା, କେନ୍ଦ୍ର ଅବହେଳାକୁ ନେଇ ସରକାରଙ୍କୁ ଟାର୍ଗେଟ କରିବ ବିଜେଡି। ସେଭଳି ବାରବାଟୀରେ ଅବ୍ୟବସ୍ଥା ଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ନିନ୍ଦା ମୁଣ୍ଡେଇଲା, ସେଥିପାଇଁ ସରକାରଙ୍କୁ ଜବାବ ମାଗିବ କଂଗ୍ରେସ। କେବଳ ସେତିକି ନୁହେଁ, ମଣ୍ଡି ଅବ୍ୟବସ୍ଥା, କଟନୀ ଛଟନୀ, ମାଗଣା ବିଜୁଳି, ଚିଟଫଣ୍ଡ ଟଙ୍କା, ମଣ୍ଡିରେ କଟନୀ ଛଟନୀ, 300 ୟୁନିଟ୍ ମାଗଣା ବିଜୁଳି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଘେରିବ କଂଗ୍ରେସ। ଅନ୍ୟପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି ବିଜେପି। ଯେଉଁ ପ୍ରତିଶ୍ରୁତି ଦଳ ପୂରଣ କରିଛି ତାକୁ ବିଧାନସଭାରେ ରଖିବ ଦଳ। ଏଣିକି କାଗଜପତ୍ରରେ ଆଉ ଚାଲିବନି ବିଧାନସଭା, ସବୁ କାମ ଡିଜିଟାଲରେ ହେବ। ବିଧାୟକ ଟ୍ୟାବ୍ ବ୍ୟବହାର କରିବେ। ଏଥିପାଇଁ 146 ବିଧାୟକଙ୍କ ଟେବୁଲରେ ଖଞ୍ଜାଯାଇଛି ବ୍ରାଣ୍ଡେଡ୍ ଟ୍ୟାବଲେଟ୍। ବିଧାନସଭାର ନେଭା ପକ୍ଷରୁ ସଦସ୍ୟଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଗୋଟିଏ କ୍ଲିକ୍ରେ ବିଧାନସଭାର ସବୁ ପ୍ରଶ୍ନର ଉତ୍ତର ପାଇବେ ବିଧାୟକମାନେ। ତାରକା ଓ ଅଣତାରକା ପ୍ରଶ୍ନ, ବଜେଟ୍ ଭଳି ସବୁ ତଥ୍ୟ ଟ୍ୟାବ୍ରୁ ଉପଲବ୍ଧ ହେବ। ବିଧାୟକଙ୍କ ପ୍ରଦର୍ଶନ, ଗୃହ ଆଲୋଚନାର ସବୁ ତଥ୍ୟ ରହିବ ଏହି ଟ୍ୟାବ୍ରେ। କେତେ ବିଧାୟକ ଉପସ୍ଥିତ ରହୁଛନ୍ତି, କିଏ କେତେ ବିତର୍କରେ ଭାଗ ନେଇଛନ୍ତି, ତାର ତଥ୍ୟ ବି ରହିବ। ବିଭିନ୍ନ ବିଲ୍ ଆଲୋଚନା ସମୟରେ ଇ ଭୋଟିଂ ଦେଇପାରିବେ ସଦସ୍ୟ। ବିଧାନସଭାର ଡିଜିଟାଲାଇଜେସନକୁ ନେଇ ବେଶ୍ ଉତ୍ସାହିତ ସବୁ ବିଧାୟକ। ଏହି ବ୍ୟବସ୍ଥା ସମସ୍ତଙ୍କ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି। ବ୍ୟକ୍ତିଗତ ସଚିବଙ୍କ ଉପରେ ଖୁସି ନାହାନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବ୍ୟକ୍ତିଗତ ସଚିବଙ୍କୁ ପଦରୁ ହଟାଇବାକୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଆଇଏଏସ୍ ପରାଗ ହର୍ଷଦ ଗଭାଲିଙ୍କୁ ହଟାଇବାକୁ ଦାବି କରିଛନ୍ତି। ପରାଗ ହର୍ଷଦ ଗଭାଲି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି, କିନ୍ତୁ ସେ ଜାନୁଆରୀ 23 ତାରିଖରୁ ଅନଧିକୃତ ଭାବରେ ଅନୁପସ୍ଥିତ ଥିବା ଚିଠିରେ ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେଣୁ ତାଙ୍କୁ ବ୍ୟକ୍ତିଗତ ସଚିବ ପଦରୁ ହଟାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଥମ ଥର ପାଇଁ ଜଣେ କେନ୍ଦ୍ରମନ୍ତ୍ରୀ ନିଜ ବ୍ୟକ୍ତିଗତ ସଚିବଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ କନିଷ୍ଠ ଶିକ୍ଷକଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ରାଜ୍ୟ ସରକାର। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଅନୁସାରେ ଏଣିକି ସ୍କିମାଟିକ୍ ଶିକ୍ଷକମାନେ ମାସିକ 11,100 ବଦଳରେ 16,000 ଟଙ୍କା ପାଇବେ। ଏନେଇ ବିଭାଗୀୟ ମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। କହିଛନ୍ତି, ସଂଶୋଧିତ ପାରିଶ୍ରମିକ ହାର ସଂକଳ୍ପ ଜାରି ହେବା ତାରିଖରୁ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ। ସ୍କିମାଟିକ୍ ଶିକ୍ଷକଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷକ ସଂଘ। ହେଲେ କେବଳ ଦରମା ବୃଦ୍ଧି ନୁହେଁ, ଚୁକ୍ତିଭିତ୍ତିକ ବ୍ୟବସ୍ଥାକୁ ଉଠାଇ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଦୀର୍ଘ 8 ମାସ ପରେ ଓଡ଼ିଶା ପାଇଁ ଭକ୍ତଙ୍କୁ ଭରସିଛି କଂଗ୍ରେସ। ଦଳୀୟ ନେତାଙ୍କ ଗୋଡ଼ ଟଣାଟଣି ଭିତରେ ଭକ୍ତ ପାଇଛନ୍ତି ପିସିସି ସଭାପତି ପଦ। ଦିଲ୍ଲୀରୁ ଭକ୍ତଙ୍କୁ ପଦ ମିଳିଛି ସତ, କିନ୍ତୁ ଓଡ଼ିଶାରେ ନୂଆ ସଭାପତିଙ୍କ ପାଇଁ ଚ୍ୟାଲେଞ୍ଜ ଅନେକ। ଦଳରେ ଥିବା କନ୍ଦଳକୁ ଦୂର କରି ସଂଗଠନକୁ ସଂଗଠିତ କରିବା ଠାରୁ ଆରମ୍ଭ କରି ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳକୁ ସଫଳତା ଦେବା ଭକ୍ତଙ୍କର ସବୁଠୁ ବଡ଼ ପ୍ରାଥମିକତା ପାଲଟିବ। ଦଳ ଛାଡ଼ିଥିବା କର୍ମୀଙ୍କୁ କଂଗ୍ରେସ ମୁହାଁ କରାଇବା ସହ ଲୋକଙ୍କ ବିଶ୍ୱାସ ଜିଣି ନେତୃତ୍ୱର ପରୀକ୍ଷା ଦେବେ ଭକ୍ତ। ଏସବୁ ଭିତରେ ପ୍ରଭାରୀ ପରିବର୍ତ୍ତନ ନେଇ ମଧ୍ୟ ଆଭାସ ମିଳିଛି। ଗତ ନିର୍ବାଚନରେ ପ୍ରଚାର କମିଟି ଅଧ୍ୟକ୍ଷ ଦାୟିତ୍ୱରେ ଥିବାବେଳେ ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ଥିଲେ ଭକ୍ତ। ନିର୍ବାଚନ ସମୟରେ ପ୍ରଭାରୀ ନିଲମ୍ବିତ କରିଥିବା ନେତାଙ୍କୁ ଦଳକୁ ଫେରାଇ ଆଣି ଏହାର ସଂକେତ ଦେଇଛନ୍ତି ଭକ୍ତ। ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ଭକ୍ତଙ୍କୁ ମିଳିଥିବା ଏହି ଗୁରୁ ଦାୟିତ୍ୱ ଓଡ଼ିଶାରେ କଂଗ୍ରେସର ଭାଗ୍ୟ ବଦଳାଇ ପାରିବ କି? କଂଗ୍ରେସକୁ ମିଳିଲା ନୂଆ ମଙ୍ଗୁଆଳ, ହେଲେ ଏଯାଏ ଘୋଷଣା ହେଲାନି ବିଜେପି ରାଜ୍ୟ ସଭାପତିଙ୍କ ନାଁ। 37 ସାଂଗଠନିକ ଜିଲ୍ଲା ମଧ୍ୟରୁ 23 ଜିଲ୍ଲା ସଭାପତିଙ୍କ ନାଁ ବି ଘୋଷଣା ସରିଛି। ଏବେ ବି 14 ଜିଲ୍ଲାର ନାଁ ଘୋଷଣା ଝୁଲି ରହିଛି। ଦଳର ସମ୍ବିଧାନ ଅନୁସାରେ ଅଧାରୁ ଅଧିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବା କଥା, କିନ୍ତୁ ଏଯାଏ ସଭାପତିଙ୍କ ନାଁ ଘୋଷଣା ନ ହେବା ଭିନ୍ନ ଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ରେସ୍ରେ ବର୍ତ୍ତମାନର ସଭାପତି ମନମୋହନ ସାମଲ ଆଗରେ ଅଛନ୍ତି। ତୃତୀୟ ଥର ପାଇଁ ମନମୋହନଙ୍କୁ ଏହି ଗୁରୁ ଦାୟିତ୍ୱ ଦେବାକୁ ବିଜେପି ଚିନ୍ତା କରୁଛି। ସେଭଳି ଦଳର ଆଉ ଜଣେ ଦୃଢ଼ ସଂଗଠକ ଗୋଲକ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଦୀର୍ଘ ଦିନ ଧରି ବିଜେପିର ସଂଗଠନ ଦାୟିତ୍ୱରେ ରହିଥିବା ଗୋଲକଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଏହି ଗୁରୁ ଦାୟିତ୍ୱ ଦେଇପାରନ୍ତି। ବିଜେଡି ବିଜେପିର କାଦୁଅ ଫିଙ୍ଗା ରାଜନୀତି ଭିତରେ ଖୋଲୁଛି ଗଞ୍ଜେଇ ଚାଷର ଗୁମର। ଲୁଚା ଛପାରେ ଚାଲିଥିବା ଗଞ୍ଜେଇ ଚାଷକୁ ନେଇ ଆରମ୍ଭ ହୋଇଛି ଖୁଲ୍ଲମ ଖୁଲ୍ଲା ରାଜନୀତି। ଗଞ୍ଜେଇ ଚାଷ ବଢୁଥିବାରୁ ଜିଲ୍ଲା ବଦନାମ ହେଉଥିବା କହି ବିଜେପିକୁ କଟାକ୍ଷ ବାଣ ମାରିଛନ୍ତି ପୂର୍ବତନ ବିଧାୟକ ପ୍ରଦୀପ ଅମାତ। ଅନ୍ୟପଟେ ପ୍ରଦୀପକୁ କାଉଣ୍ଟର କରି 24 ବର୍ଷର ଇତିହାସ ମନେ ପକାଇ ଦେଇଛନ୍ତି ବୌଦ୍ଧ ବିଧାୟକ ସରୋଜ ପ୍ରଧାନ। ଜଙ୍ଗଲ ମନ୍ତ୍ରୀ ଥିବାବେଳେ ଜଙ୍ଗଲ ସଫା କରି ଗଞ୍ଜେଇ ଚାଷକୁ କିଏ ପ୍ରୋତ୍ସାହିତ କରୁଥିଲା ବୋଲି ପ୍ରଶ୍ନ କରିଛନ୍ତି ସରୋଜ।
ଏସବୁ ଭିତରେ ଜିଲ୍ଲା ପ୍ରଶାସନ ଏବେ ସୁଦ୍ଧା 25ଟି ମାମଲା ରୁଜୁ କରିଥିବା ବେଳେ 1952 ଏକର ଜମିରୁ ଗଞ୍ଜେଇ ଗଛ ନଷ୍ଟ କରିଛି। ପ୍ରଶାସନିକ ପ୍ରୋତ୍ସାହନ ଓ ରାଜନୈତିକ ଛତ୍ରଛାୟା ତଳେ ଗଞ୍ଜେଇ ଚାଷ ହେଉଥିବା କହିଛନ୍ତି ସ୍ଥାନୀୟ ଲୋକେ। ମାଗଣା ଯୋଜନା ନେଇ ବର୍ଷିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦେଶର ବିଭିନ୍ନ ରାଜ୍ୟରେ ଚାଲିଥିବା ମାଗଣା ଯୋଜନା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ଏଭଳି ମାଗଣା ଯୋଜନା ପାଇଁ ଲୋକେ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ନିକଟରେ ହୋଇଥିବା ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆପ୍, ବିଜେପି, କଂଗ୍ରେସ ଲୋକଙ୍କ ପାଇଁ ଅନେକ ମାଗଣା ଯୋଜନା ଘୋଷଣା କରିଥିଲେ। ତେବେ ସହରାଞ୍ଚଳରେ ଘର ନଥିବା ବ୍ୟକ୍ତିଙ୍କୁ ମାଗଣା ଘର ଦେବା ଯୋଜନା ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ଏଭଳି କହିଛନ୍ତି କୋର୍ଟ। ଏ ମାମଲାର ଶୁଣାଣିକୁ 6 ସପ୍ତାହ ଯାଏ ସ୍ଥଗିତ ରଖାଯାଇଛି। ସେନାର ବଢ଼ିବ ବଳ। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି AK-203 assault rifle. ଗୋଟିଏ ନୁହେଁ କି ଦୁଇଟି ନୁହେଁ, 70,000 AK-203 assault rifle ସେନାରେ ସାମିଲ ହେବାକୁ ଯାଉଛି। ଧୀରେ ଧୀରେ ଇନସାସ୍ ରାଇଫଲର ସ୍ଥାନ ନେଉଛି AK-203 ଭଳି ଅତ୍ୟାଧୁନିକ ରାଇଫଲ। ଏ ରାଇଫଲରେ ସ୍ୱଦେଶୀ ସାମଗ୍ରୀକୁ 30%କୁ ବୃଦ୍ଧି କରାଯାଇଛି। ସ୍ୱଦେଶୀ ସାମଗ୍ରୀକୁ ଆହୁରି ବୃଦ୍ଧି କରାଯିବାକୁ ମଧ୍ୟ ଲକ୍ଷ୍ୟ ରହିଛି। 2024 ଭାରତୀୟ ସେନାକୁ 35,000 AK-203 rifle ମିଳିଥିଲା। 2026 ସୁଦ୍ଧା ଆଉ 1 ଲକ୍ଷ ୟୁନିଟ୍ ମିଳିବ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ରହିଛି। AK-203 rifle Kalashnikov ସିରିଜ୍ର ଏକ ଆଧୁନିକ ଭର୍ଜନ।